ସେ ଶାଗ ମିଶେଇନୁ ରୂପା।
ହଁ, ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ଏବେ ଦେଖନ୍ତୁ, ମୁଁ ଯାଉଛି ବାରିପଟକୁ ଫୁଲ ଆଣିବା ପାଇଁ।
ମୋତେ ଗଛରୁ ଫୁଲ ତୋଳିବାକୁ ବହୁତ ଭଲ ଲାଗେ। ଆମ ବାଡ଼ିରେ ବିଭିନ୍ନ ପ୍ରକାର ଫୁଲ ରହିଛି। ଆପଣ ଫୁଲ ଗଛ ଦେଖିଲେ ହିଁ ଆପଣଙ୍କୁ ଲୋଭ ଲାଗିବ କି ଏତେ ସାରା ଫୁଲ ହେଇଛି। ଆଉ ଆପଣ ଏଠି ଦେଖିପାରୁଥିବେ କେତେ ଗଙ୍ଗଶିଉଳି ଫୁଲ ତଳେ ପଡ଼ିଛି। ତ ମୋତେ ଗଙ୍ଗଶିଉଳି ଫୁଲର ବାସ୍ନା ବହୁତ ହି ବଢ଼ିଆ ଲାଗେ। ମୁଁ ବାରିପଟକୁ ଆସିଲା ମାନେ ଏଇଟା ଏମିତି ପଡ଼ିକି ପୁରା ମେଲେଇ ଯାଇଥିବ। ତ ମୁଁ ଗୋଟେ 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 କରିକି ତାକୁ ମୁଁ ତୋଳିଥାଏ ଠାକୁରଙ୍କୁ ଦେବା ପାଇଁ। ମା ଏଠି ଗଛ ହଲଉଛନ୍ତି, ତ ବହୁତ ସାରା ଫୁଲ ପଡ଼ୁଛି।
ଆକ୍ଚୁଆଲି ଆଜି ଆପଣଙ୍କୁ ମୁଁ ଦେଖାଉଛି, ଆମର ଆଜି ମନ୍ଦିରରେ ଭୋଗ ବସୁଛି। ତ ଅଞ୍ଜୁ ବର୍ତ୍ତମାନ ପରିବା କାଟୁଛନ୍ତି। ଆମର କେତେ ପରିବା କଟା ହେଲାଣି, ପୁରା ହାଣ୍ଡିରେ ହାଣ୍ଡିଏ।
ତ ବ୍ରେକଫାଷ୍ଟ କରିବା ପାଇଁ ମା କହିଲେ କି ପକୁଡ଼ି ଛାଣିବା ପାଇଁ। ତ ମୁଁ ଯାଆକୁ କହିଲି କି ତୁ ପକୁଡ଼ି ଛାଣେ। ତ ସେଥିପାଇଁ କରେଇରେ ତେଲ ପଡ଼ିଛି, କିନ୍ତୁ ଚଟଚଟ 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 ହେଉଛି, ପାଣି ରହିଯାଇଛି ବୋଧେ ସେଇଥିପାଇଁ। ତ ଏଠି ସେ ନିଜେ ନିଜେ ବେସନ ଗୋଳେଇକି ଦେଖନ୍ତୁ ତାର ପକୁଡ଼ି କେତେ ବଡ଼ ସାଇଜ୍ର ହେଇଛି ପକୁଡ଼ି। ଆଉ ସିଏ ଏମିତି ହିଁ ପକୁଡ଼ି ଛାଣେ, ଆଉ ତାର ପକୁଡ଼ି ବି ବହୁତ ହି ଟେଷ୍ଟି ଲାଗେ। ତ ସେଥିପାଇଁ ସିଏ ଏଠି ପକୁଡ଼ି ଛାଣୁଛି। ବହୁତ ବଡ଼ ବଡ଼ ପକୁଡ଼ି ହେଇଛି, ଯିଏ ଜଣେ ଖାଇବ ତାର ଆଗେ ପେଟ ପୁରି।
ଆକ୍ଚୁଆଲି ଆଜି ଆମ ଗାଁ ଶିବ ମନ୍ଦିରରେ ଭୋଗ ବସିବ। ତ ଏତେ ସାରା ଆଇଟମ୍ ଆଜି ସେଥିପାଇଁ ହେଉଛି। ଓଉ ଖଟା ହଉ, ଶାଗ ହଉ, ଡାଲମା, ଖଟା, କ୍ଷୀରି ଏସବୁ ହେଉଛି। ତ ସେଥିପାଇଁ ଏତେ ସବୁ ଆୟୋଜନ ହେଉଛି। ତ ଆମେ ଜଲ୍ଦି ଜଲ୍ଦି ମୋ ଯାଆକୁ କହିଲି ପକୁଡ଼ି ଛାଣିଦେ, ସମସ୍ତେ ଖାଇଦେଲା ପରେ କାମରେ ଲାଗିବ।
ବାବା ପୋଖରୀକୁ ଯାଇଥିଲେ, ତ ସେଠୁ ସେ କଇଁ ଫୁଲ କିଛିଟା ତୋଳିକି ଆଣିଛନ୍ତି, ହ୍ୱାଇଟ୍ କଲର୍। ଆଉ ମୋତେ କଇଁ ଫୁଲ ବହୁତ ପସନ୍ଦ, ତ ମୁଁ ତାକୁ ଟିକେ ଧରିକି ଟିକେ ଏପଟ ସେପଟ ହେଇଗଲି। ମା କହିଲେ କି ତମେ ଘରେ ଓଉ ଖଟା ଆଉ କ୍ଷୀରିଟା ତିଆରି କରିଦିଅ, ଆଉ ସେପଟେ ଯାହା ମନ୍ଦିରରୁ ତିଆରି ହେଇକି ଆସିବ। ତ ମୁଁ ଏଠି ଯାଆକୁ କହିଲି ତୁ କ୍ଷୀରି ଆଜି ବନେଇଦେ। ଓଉ ବି ଆସିକି ଏଇଠି ଥୁଆ ହେଇଛି, ତ ସେଇଟା କଟା ହେଇକି ଘରେ ହିଁ ଓଉ ହେବ। ଶାଗ ବି ଥୁଆ ହେଇଛି, ଶାଗ ବି ହେବ। ଏବେ ଆମର ମନ୍ଦିରରୁ ଭାତ, ଡାଲମା, ଖଟା, କ୍ଷୀରି, ଶାଗ ସବୁକିଛି ବନିକି ରେଡ଼ି ହେଇଗଲାଣି। ଏବେ ପାଖାପାଖି ଆମ ପଡ଼ିଶା ଘର ଲୋକଙ୍କୁ କିଛି ବଣ୍ଟା ହେଉଛି, ଆଉ ଏଠି ସବୁ ଆମେ ଖଲି ପକେଇକି ଖାଇଦେବୁ। ତ ଆଜିର ମୋର ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।